ଠିକ ଠିକ ଦେ, ଠିକ ଠିକ ଦେ।
ଭାଇ ବେ ତୋ ଭାଇ ଯା, ତୁ ଯାଉନୁ, ତୁ ଯା।
ନେ।
ନାଇଁ ମ, 100 ଟଙ୍କା ହବନି, 150 ଟଙ୍କା ଦିଅ। 150 ଟଙ୍କା ମାନେ ତ ଚାଲ ଏଥର।
ଚୁନା ନବ କି? ଚୁନା କାଇଁ?
ଚୁନା ଦେଇ ହବନି, ଘରେ ଖାଇବା ପାଇଁ ଚୁନା।
ଚୁନା ମାନେ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓ ହେଉଛି, ଭିଡ଼ିଓଟି ଦେଖିବେ ପ୍ରଥମ ଶେଷ ଯାଏଁ। ଆମେ ଯାଇଥିଲି ଗୋଟେ ନାଳକୁ ଯାଇଥିଲି, ଦେଖିଲା ବେଳକୁ ମାଛ କେତେ ଧରୁଛନ୍ତି ଲୋକମାନେ ସବୁ। ଏ ମାଛ ଧରିବା ପାଇଁ ସବୁ ଯାଇଛନ୍ତି। ମାଛ ଜାଲ ମାନେ ସବୁ ବିଛେଇଛନ୍ତି। ଜାଲରେ ଆମର ପଥର ମାଛ ଗୋଟେ ବୋଲି ଲାଗିଥିଲା। ଆଉ ମାଛଟି ଦେଖିବେ, ମାଛଟି କେମିତି ଲାଗୁଛି ଟିକେ ଦେଖିବେ। ତାକୁ ଧରିଥିଲେ, ହାତ ଧରିଲେ ତାକୁ ଲୋକମାନେ ବିକିବା ପାଇଁ ସବୁ ଯାଉଥିଲେ। ମୁଁ ଦେଖିଲି ସେ ମାଛ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କେତେ ମାଛ, ନାଳ ପୁରା ଶୁଖେଇ ଦେଇଛି। ନାଳ ଶୁଖିବାରୁ କେତେ ମାଛ ଲୋକମାନେ ଆସି ମାରୁଛନ୍ତି। ଆଉ କେତେ ମାଛ ଲୋକ ଧରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରିବେ କେତେ ମାଛ ଧରୁଛନ୍ତି। ସେଟା ମାଛ ଶିଉଳି ମାଛ ଗୋଟେ ଧରିଥିଲେ, ସେ କହୁଥିଲେ ଆଜି ତାଙ୍କର ସେ ଆଉ ଗୋଟେ ଶାଳ ଆଉ ଦୁଇଟା ତିନିଟା ମାଛ ଧରିକି ଯାଇଥିଲା। ଦେଖିବା ସେ ମାଛ। ଲୋକ ଦେଖ ଛିଡ଼ା ହେଇଛନ୍ତି। ମାଛ ଜାଲ କଣ ଲାଗିଛି ଦେଖନ୍ତୁ। ଜାଲ ସବୁ ଲଗା ହେଇଛି, ଜାଲ ସବୁ ଲାଗିଛି। ଦେଖନ୍ତୁ କେତେ ମାଛ।
ନାଇଁ, ଏ ପଥର ଚଟା। ହଁ, ଏ ପଥର ଚଟା। ଏ ପଥର ଚଟା।
ଦେଖିଲେ ତ କେମିତି ଅଛି।
ଗୋଟେ ଡିଜାଇନ ମାଛ
ନା କରୁଛି ନା।
ଆସିବା ଭଳିଆ।
କେତେ ବଡ଼ ପାଟି।
ହଁ, ମୁଁ କ୍ଲିୟର କରି ଆଉ ଟିକେ ଲଗେଇ ଦେଲେ। ହଁ, ବାସ୍, ସେଇ କାମ ପାଖ ପାଖ କରୁଛି, ଏତିକି ଭଳିଆ ଉଠା ଦେଖିଏ ଯେ ମାଛଟା ଆକ୍ଚୁଆଲି। ହଁ।
ବିରାଟ ପଥର ମାଛଟା ନା?
ହୁଁ।
ୟା ନା ପଥର ମାଛ।
ହଁ।
ଏ ତ ବଡ଼ ହୁଏ ଏରା।
ହଁ, ଆର ବଡ଼ ଅଛି।
ବଡ଼ ବଡ଼ ହୁଏ ନା?
ଏଇଟା ଛୋଟ, ଏଇ ଏତେ ବଡ଼ ବଡ଼ ହେବ। ଆଉ ସେ ଆରି ଗୋଟା, ଇଏ ଗୋଟା।
ଆଉ କଣ ଧରିଛ? ଏତିକି?
ଯିବା, ଏଇନା ଏଇ ପକେଇକି ଧରୁଛି ଆଉ।
ଏତିକି ମାଛ ଧରିଛ ନା?
ହୁଁ।
ସକାଳୁ ମାରିଲଣି?
ନାଇଁ ମ।
ଆଉ?
ଆମେ କାମକୁ ପଳେଇଥିଲୁ, ସକାଳୁ ଥିଲା ତ ମାଛ ମାନେ।
ଆଜି ବହୁତ ମାଛ କିନ୍ତୁ ମାରିଛନ୍ତି।
ମାରିଥିଲି।
ସେପଟେ ପୁରା 7 କୁଇଣ୍ଟାଲ, ଏଇ 7 କୁଇଣ୍ଟାଲ କେତେ?
6 କୁଇଣ୍ଟାଲ, 7 କୁଇଣ୍ଟାଲ, 5 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ଏମିତିଆ ମାଛ ଧରୁଛୁ।
କେତେଟା ଜାଲ ପକେଇଛ ଆଜି?
ଏ ଆମର ତ ଗୋଟାଏ ଜାଲକୁ ଯାଇଛନ୍ତି।
ହୁଁ, ଗୋଟାଏ ଜାଲ ତ। ପାଣିଟା ପୁରା ଶୁଖିଯାଆନ୍ତା ଯଦି ଭଲ ମାଛ ପଡ଼ନ୍ତା।
ହଁ।
ନୁହଁ?
ମାଛ ପଦା କରିଦିଅନ୍ତି।
ରାତିରେ ପକେଇବନି?
ହୁଁ।
ରାତିରେ ଯୋଉ ଇଏ ଗୁଡ଼ା ମାରିବେ, ବମ୍ବି ମାଛ ଗୁଡ଼ା ପଡ଼ିବେ।
ରାତିରେ ବମ୍ବି ଲାଗିବ।
ନୁହଁ? ବମ୍ବି ମାଛ ଗୁଡ଼ା ଭଲ ମାଛ ଗୁଡ଼ା।
ବମ୍ବି, କେରଳା ଆଉ।
ଆମର ବଡ଼ ବଡ଼ ଇଏ ଭିକାରୀ।
ଗାଡ଼ି ଥୋଇକି ଆସିଥିଲି ମୁଁ। ମାଛ ଦେଖିଲେ ଆପଣମାନେ, ସାଇକେଲ ଥୁଆ ହେଇଛି। ଗାଡ଼ି ଏଠି ଥୋଇକି ମାଛ ମାରିବାକୁ ଦେଖିବାକୁ ଯାଉଛି। ଉପର ଦୃଶ୍ୟ, ପାଣି ପୁରା ଶୁଖେଇ ଦେଇଛି ମହାନଦୀରୁ।